ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫେଚୁଡ଼ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। କ'ଣ କୁନି କହୁଛୁ?
ଆଜି କ'ଣ ଲଗ୍ନ?
ଆଜି ହେଲା ଲଗ୍ନ, ପୂଜା ପାଠ ଟିକେ ହେବ, ଶ୍ୱଶୁର ଲୋକ ଟିକେ ଆସିବେ, ହେଲା କଥାବାର୍ତ୍ତା ଟିକେ ହେବା। ଆଉ ବାହାଘରକୁ ରହିଲା ବହୁତ କମ୍ ଦିନ, ଆପଣମାନେ ଜାଣିଛନ୍ତି। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲେ, ସେମାନେ ବୋଧେ ସେଇ ଖରାବେଳ ଟାଇମ୍ରେ ଆସିବେ, ହେଲା। ତ ତା ପୂର୍ବରୁ ଆମକୁ ସବୁ ପ୍ରିପାରେସନ୍ ସାରିବାକୁ ପଡ଼ିବ। ଘରେ କେହି ନାହାନ୍ତି, ମୋ ମନଜା ସବୁ ଜିନିଷ ମାର୍କେଟିଂ କରିକି ସବୁ ଜିନିଷ ସାରିବୁ, ଆଣିକି ଦେଲେ ବୋଉ ରୋଷେଇବାସ କରିବ, ସବୁ ଜିନିଷ ସାରିବୁ, ଠିକ୍ ଅଛି ନା? ତ ତା ପୂର୍ବରୁ ଆଉ ଗୋଟେ ଜିନିଷ, ସକାଳୁ ସକାଳୁ ଆମର ଯିଏ ବାଣ ପାଇଁ ଯେଉଁଠି ଆମର କହିବାର ଥିଲା, ଅର୍ଡ଼ର ଦେବାର ଥିଲା, ସେ ଭାଇନା ଆସି ପହଞ୍ଚନ୍ତି। ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା, ଅର୍ଡ଼ର ଦେଇଦେବା, ଦେଇଦେଇକି ଆମେ ବାହାରିଯିବା। ସାଙ୍ଗ ଚାଲ। 23ରେ ବାହାଘର, ବର ବାହାରିବ ଜଲ୍ଦି, ହେଲା।
ରାତି ନା ଦିନ?
ରାତି ବାହାଘର, ଜଲ୍ଦି ବାହାରିବ ମାନେ ସେ ସନ୍ଧ୍ୟା ଟାଇମ୍ରେ ଆମକୁ ବାହାରିତେ ପଡ଼ିବ।
ସନ୍ଧ୍ୟା।
ହେଲା। ଆଉ କାହିଁକିନା ତା ପରଦିନ ଗୁରୁବାର ହେଇଯାଉଛି ନା, ତ ଆମକୁ ତା ପୂର୍ବରୁ ସବୁ କରିବାର ଅଛି। ତ ବାଣ ଟିକେ ଭଲ ଫୁଟିବା ଦରକାର। ତା କାମ କଥା କହୁଛି।
କୁହନ୍ତୁ ସେ କଥା।
ହଁ, ମୁଁ ଚାହୁଁନି ଡିସ୍କସନ୍ କରିବା ପାଇଁ, ମୁଁ ଜାଣିଛି କ'ଣ ସବୁ ହେଇଛି, ହେଲା। ତ
ଆପଣ ଘର ଦେଇଥିଲେ?
ମୁଁ ତାକୁ ଯାଇନଥିଲି, ମୁଁ ମିଛ କହିବି? ଆଉ ମୁଁ ଛାଡ଼ନ୍ତୁ, ଛାଡ଼ ସେ କଥା ଛାଡ଼ିଦିଅ। ମୋର ଭଲ ଫୁଟିବା ଦରକାର। ଆଉ ଝାଡ଼।
ଝାଡ଼ ମାନେ କ'ଣ?
ଝାଡ଼।
ଝାଡ଼ ତଳେ।
ଚେନ୍।
ଓ, ଏଟା ନାହିଁ, ଏଟା ନାହିଁ, ଏଟା ନାହିଁ।
କୋଉଠି ଫୁଟେଇବ ସେ?
ହେଟା ନାହିଁ।
ପାଇଁ ଜାଗା ନାହିଁ, ସେ ସବୁ ଜିନିଷ କୋଉଠି
ହଁ, ହେଟା ନାହିଁ।
କୋଉଠି ନିଆଁ ଫିଆଁ ଲାଗିବ, ଗାଁ ଏରିଆ, ସେ ସବୁ ରିସ୍କ ଯାହା
ଏ ସବୁ ସବୁଆଡ଼େ ହେଇଯାଏ ନା ହେଟା।
ସେ ରିସ୍କ ନେଇ ହବନି ସବୁ ଜିନିଷ।
ଷ୍ଟାର ଲେଖିବ ଉପର।
ହଁ, ସିଙ୍ଗିଲ ତ, ସିଙ୍ଗିଲ ତ, ହଁ, ଗୋଟେ।
କୁମ୍ପା।
କୁମ୍ପା ବୋଲେ କୋଉଟା?
କୁମ୍ପି, ବଡ଼ କୁମ୍ପି ଗୁଡ଼ା ତ।
ହଁ, ଏତେ ବଡ଼।
ଏଇ ହ୍ୟାଲୋ, ବାଣ ଯୋଉ ରେଟ୍ କହିଲେଣି 50,000 ଖଣ୍ଡେ ହବ ଖାଲି ବାଣରେ। ତାପରେ ଏଇ ନାଲୁ ଆ ହଁ ଚୁଇନ, ଚୁଇନ।
ସବୁ ଶିଖିଗଲା।
ଚୁଇନ, ଚୁଇନୁ, ଚୁଇନୁ ଓଲୋ ଆଜ୍ଞା। ହଁ, ଚିକେନ୍ ଫିକେନ୍ ନେଇକି ଆଇଲୁ। ମସରୁମ୍ କାଲି ନେଇ ଆସିଲି, ଚିକେନ୍, ଥଣ୍ଡା ଫଣ୍ଡା ସବୁ ନେଇ ଆସିଲି। ଆଉ ମିଲନ ଆସୁଛି, ମିଲନକୁ ଫୋନ୍ କରିଥିଲି, ସେ ମିଠା ମୁଠି ସବୁ ନେଇକି ଆସିବ। ଆଉ ମୁଁ ଟିକେ ଯାଉଛି ଏବେ। ବୋଉ, ଆର ଫୋନ୍ଟା ଆଣିଲୁ କି?
ନା, ସେଟା କୋଉଠି ଅଛି?
ଘର ଭିତରେ ଥିବ। ତ ସାଙ୍ଗମାନେ, ନେଇକି ଆସିଲେ ଯାଇକି କଲି ଚୌପତି, ଆଉ କ'ଣ କାକୁଡ଼ି, ଗାଜର ଫାଜର ସବୁଦିନ ନେଇକି ଆସିଲି। ବୋଉ ତାର ଏଠି ଚାଉଳ ଫାଉଳ ସବୁ ଧୁଆ ଧୁଇ ଚଲେଇଛି, ଭାତ ଫାତ ବସେଇବ। ଆଉ ଏଇପଟେ ବାପା ତାଙ୍କର ରସୁଣ ଫସୁଣ ସବୁ ଛଡ଼ଉଛନ୍ତି। କୋଉଠି ପକେଇବି? ସେଠି ଥାଉ।
ଏଇଠି ଉଡ଼ି ଯାଉଛି ତ ବାଟରେ ପଡ଼ିବ ପୁଣି।
ସବୁ କଟାକଟି ସରିଛି। ଆଉ ଜଣେ ଭାଉଜ, କୁମ ଭାଉଜ। ଚଲ, ଭିତରେ କ'ଣ ଚାଲିଛି ମୁଁ ଦେଖାଉଛି। ଭିତରେ ଡାଲିଟା ବୋଉ ଖାଲି ପଘାରିଛି। ମୁଁ ଦହି ଆଣିଥିଲି, ପାମ୍ପଡ଼ ବି ନେଇକି ଆସିଛି। ପାମ୍ପଡ଼ ଛଙ୍କା ହେବ, ଦହିରେ ସାଲାଡ଼ ହେବ ଆଉ ଦହି ବାଇଗଣ ହେବ, ଠିକ୍ ଅଛି ନା? ସବୁ ହେଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଏମିତି କିଛି ଜିନିଷ ବ୍ୟସ୍ତରେ ବ୍ୟସ୍ତରେ ଆଉ ନିଜେ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ୁଛି। ହଁ, ସେଠି ଭାଉଜ ଜଣେ ଆସି ସାହାଯ୍ୟ କରୁଛନ୍ତି। ଆଉ ଏଠି ସବୁ ସେଟିଂ। କୁନି, ଏଇଟା ସବୁ ତୁ ଟିକେ ପରିଷ୍କାର କରିବୁ, ଚେୟାର ପକେଇବୁ ଠିକ୍ସେ, ହେଲା। ଆଉ ସେ ଲାଇଟ୍ଟା ଦେଲୁ, କେମିତି ଦେଖାଯାଉଛି? ନା, ଫ୍ୟାନ୍ ଲାଇଟ୍। ଓକେ, ତ ଚେୟାର ଟେବୁଲ୍ ପକେଇବୁ ଆଉ ଏଇଟା ସବୁ ସାଇଜ୍ କରିବୁ। ଆଉ ଏଇଟା ଟିକେ ଭିତରକୁ ପୁରେଇ ଦେବୁ। ଓକେ ନା? ଚାଲ, ରେଡ଼ି। ଏବେ ଲାଇଟ୍ଟା ଲିଭେଇ ଦେ। ଏମିତି କିଛି ଜିନିଷ। ସେ ଲାଇଟ୍ଟା ପକେଇଲେ, ମେନ୍ ଲାଇଟ୍ଟା। ଆଉ ପ୍ରୋସେସିଂ ଚାଲିଛି, ସବୁ ଜିନିଷ ମୁଁ ସେୟାର କରୁଛି। ଖାଲି ଭିଡ଼ିଓ ଗୋଟେ ଅପଲୋଡ଼ କରୁଥିଲି ତ ଟିକେ ଲେଟ୍ ହେଇଗଲା।
ପାଣି ଚିଲି ଅଛି?
ଆଉ ପାଣି ଚିଲି ନାହିଁ, ପଣା ଟିକେ ଅଛି, ପିଇଦେବା। ପାଣି ବୋତଲ ଏତିକି ରଖା ହେଇଛି। ଚଲୋ ବୋଉ, ପଣାଟା ଭଲ ଅଛି ନା?
ଚିନି ପକେଇ ଯଦି ପିଇ, କେହି ପିଇନୁ, ତୁ ପିଇ।
ଆଁ?
ଚିନି ପକେଇକି ପିଇ।
ଚିନି ପକେଇବାକୁ ପଡ଼ିବ?
ହଁ, ନେ।
ଦେନ୍ ଟିକେ ଚିନି ଦେଖିଆ।
ପିଇ ଦେ।
ପତି ନାହିଁ? ଆଁ?
ପତି ଗୋଟେ ଛୁଆଟା କଣ ତୁ ପତି କହିଲୁ?
ପତି ଟିକେ ଦେ। ଆଁ?
ପତି ପିଇବ ନା ଆଉ କଣ?
ପତି ପିଇଲେ କଣ ମୁଣ୍ଡ ବୁଲେଇବ?
ମୁଣ୍ଡ ବୁଲେଇବ। ତାହେଲେ ଆଜି ନିର୍ବନ୍ଧ, ପତି ପତି ହନା ହେଲା।
ଆଁ?
ତୁ ଆଜି ନିର୍ବନ୍ଧ, ପତି ପିଇନା ହେଲା।
ବିୟର, ବିୟର।
ଥଣ୍ଡା ଫଣ୍ଡା ପିଇବୁ, ବିୟର ଫିୟର ଯା।
ଏଟା ଗୋଳେଇ ଦେ।
ନେ ଚାମଚ।
ହଁ।
ଦେଇଦେବୁ, ସେଠି ପାଣି ଟିକେ ଦେଇଦେଇଥିବୁ କଂସାରେ।
ଓ।
ମସଲାଟା ବେଶୀ ଲାଲ।
ନାଲୁ ନାଲୁ ହିରୋଇନ ନାଲି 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 ଲୋ। ଛତୁ ପୁରା ଟେକ୍ନିକରେ ଭାଙ୍ଗୁଛ ନା କି?
କଣ କରିବା?
ହେଇଟା ସେମିତି କାଟ, ଭାଡୁ ଭାଡୁ ଦି ଫାଳ କର।
ଏଗୁଡ଼ାକ କ'ଣ ଖାଇବେ ବୋଲି ବିଷ ଖାଇବେ?
କାହିଁ ବିଷୟରେ ଛଡ଼େଇ ଦିଆ ହେଇଛି, ବିଷ କ'ଣ? କି କଥା କହୁଛ ତମେ?
ସିଏ ଯୋଉଟା କହୁଛି ସେଇ।
ହୁଁ।
ପ୍ରତ୍ୟେକ ଜିନିଷ।
କୁନି, ତୁମରେ ବେଲପନା ପିଇଓ କ୍ୟା? ବାପ, ପୁରା ବହଳିଆ ବେଲପନାଟା।
ଟିକେ ଇଏ ପକେଇଦେଲନି।
ପେଟ ଥଣ୍ଡା ହବ।
ନଡ଼ିଆ କଥା।
ନଡ଼ିଆ କତା ନୁହେଁ ବେ, ନଡ଼ିଆ ପୁର। ନଡ଼ିଆ କତା।
କୋଉଥିରେ?
କହିଲା ଟିକେ ନଡ଼ିଆ କତା ପକେଇଦେଲନି ଏଥିରେ। ଶୁଣୁ ଶୁଣୁ, ତମ ଗାଁ ଛୁଆ କଥା ଶୁଣୁ। ତମ ଗାଁ କଥା ଶୁଣୁ, ତମ ଗାଁ ଛୁଆ କଥା ଶୁଣୁ। ନଡ଼ିଆ କତା କୁହନ୍ତି। ଆରେ, ମମି କି ଫୋନ କଲେ ଦେଖିବା ନଡ଼ିଆ କତା କେମିତି।
ପୁର ଗୋଟେ କହିତି, ପୁର ଗୋଟେ କଥା ଗୋଟେ।
ସେଟା ହେଲା ନଡ଼ିଆ କୋର।
କର ନାଇଁ, ପୁର।
ପୁର ହଉଛି ତୋର ସେଟାକୁ ଗୁଡ଼ ଦେଲା ପରେ ସେଟା ହଉଛି ପୁର। ଆଗେ ହଉଛି ନଡ଼ିଆ କୋର। ଏଟା ନଡ଼ିଆ କତା।
କି ଲାଗୁଛି?
ଉଫ୍, ଏଟା କଣ ଏତେ କଡା ଲୋ?
ଆବେ କୁମ, ଏଥିରେ ଟମାଟୋ ହିଁ ପକେଇ ଦଉଛି।
ନା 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 ନା, ଟମାଟୋ ଅଲଗା ପରିବା, ଟମାଟୋ ଏଥିରେ ପରିବନି। ତମେ ସେ କଥା କୁହ ନା ରେବତୀ। ରେବତୀ ଘରେ ଢୋଲ ବାଜୁଅଛି, କାହିଁ ଏମିତି ହଉଥିଲୁ ତୁ?
ନା ମ, ମୁଁ ଏଟା ପେଶି।
ନା ମ ରେବତୀ ଝିଅ।
ଆମେ ଗୋଟେ ପେଶି ଦଉଛି ଅଲଗା। ଧୁଆ ହେଇଛି ତ।
ବାହାରେ କାର୍ଯ୍ୟକ୍ରମ। ନାଲୁ ବେ, ନାଲୁ ବେ।
ତାକୁ ଟିକେ ଇଏ କରିଦିଅ ଏମିତି।
ଏ ନାଲୁ ନାଲୁ ନାଲି ରୁ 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 ପୁରୁ କୁରୁ ଚୁରୁ ମୁରୁ ଏ ବଙ୍କିଗଲୁ। ନାଲୁ ନୁହଁ ତ ନା ନାଲି ଝିଅଟା ତ। ପୁଅଟା
ଜନ୍ମ ହେଲା ଦିନଠୁ ଆମ ପୁଅ କହିଥିଲା।
ପୁରା ଚାଲିବା ଶିଖିଗଲେଣି ଛିଡା ହେଇକି ନା କି?
ହଁ, କଣ ହଉଛି, କଣ ହଉଛି ତୋର, ତୁ ଜାଣିପାରୁଛୁ ନା?
ନାଲିକି ଟିକେ ସିନ୍ଦୁର ପିନ୍ଧେଇ ଦେ। ନାଲି ନାଲି।
ତୋ ଚେହେରା।
ଓ ନାଲି ଲୋ, ଚା ତୋର ପାଦ ପାଦ ମିଶେଇବା, ପାଦରେ ପାଦ ମିଶେଇ ଚାଲିବା। ଏଇ ପାଦରେ ପାଦ ମିଶେଇ ଚାଲିବା। ଦେଖ ଟିକେ ଖାଇଦେଲା ଲୋ ନାଲି ଲୋ, ହାଇ ମାରୁଛୁ ଖାଲି ଦିନ ରାତି ଲୋ। ବୁଝିଲୁ, ଛତୁ ଧୁଆ ରେଡି। ଓକେ, କଣ କରୁଛ କିରେ ତମେ ଦି ଜଣ? ବହୁତ କାମ କଲୁଣି ତ, ମମି କହିବ ମୋ ପୁଅ ଏତେ କାମ ଶିଖିଗଲା।
ପଠାନ ମିଆଁ।
ମିଆଁ ଭାଇ, ପୁରା ଛୋଟ ଛୋଟ କରନା। ଏ ହେ, କିମା ପିସ୍ କରନା, କିମା ପିସ୍ କରନା। ଯୋଉଟା ଦେଖେ ତତେ ଟିକେ ବଡ ଲାଗୁଛି କି ହଁ ଏଟା ଗୋଟେ ବଡ ପିସ୍ ହେଇଯାଇଛି, ସେଇଟା ଟିକେ କର, ଆଉ ସବୁଗୁଡା କରନା। ଲାଗୁଛି ଏଇଟା ହଁ ଏଇଟା ଟିକେ ବଡ ପିସ୍ ହେଇଯାଇଛି, ସେଇଟା ଟିକେ ଛୋଟ କରିଦବୁ।
ଭାତଟା ଇଏ ହେଇଗଲା।
ଉତୁରିଗଲା।
ବନ୍ଦ କରିଦେଇଛି।
ଚୁଲିରେ ଭାତ ବସିଛି ଆମର। ଶୁଭ, ତୋ ଭାଇ ଆସିବେ ବୋଲେ ରୋଷେଇ ଚାଲିଛି, ଦେଖ କେତେ ଟେନସନ୍ ହେଲା। ତ ଆଇଲେ ସବୁ କରିବୁ। ବାଇଗଣ, ଦହି ବାଇଗଣ ହବ। ଦେଖନ୍ତୁ, କହିଥିଲି ସୋରିଷ ମସଲା ରେଡ଼ି, ଆଉ ଏଇଟା ନର୍ମାଲ ପିଆଜ ରସୁଣ ଅଦା ଯେଉଁଟା ମସଲା, ବାଇଗଣ ରେଡ଼ି, ଦହି ଦେଖିଥିଲି, ସବୁ ରେଡ଼ି ହେଇଗଲାଣି, ଖାଲି ହବ। ଏଠି ମସରୁମ୍ ଧୋଇକି ପଳାଇଲା, ପିଆଜ କଟାଇକି ରଖାଗଲା। ଏଠି ଆମ୍ବ, ଏଇଟା ପୋଟଳ, ଏଇଟା ଆମ୍ବ ଭଳିଆ ଦେଖାଯାଉଛି ପୋଟଳଟା, ବାପା ଚୋପା ଛଡ଼େଇ ଦେଇଛନ୍ତି ପୋଟଳ। ଆଉ ଏ ରହିଲା ଆପଣଙ୍କର ଟମାଟୋ। ସବୁ ଜିନିଷ ରେଡ଼ି। ବର୍ତ୍ତମାନ ଗୋଟେ ଫୋନ୍ ଚାର୍ଜ ବସେଇକି ଯିବି, ଟିକେ ଫ୍ରେଶ୍ ହେଇକି ଆସିବାର, ତାପରେ ଆସିଲେ ଡିଟେଲ୍ସରେ ଆପଣମାନଙ୍କୁ ସେୟାର କରୁଛି କ'ଣ କେମିତି ସବୁ ଚାଲିଛି, କ'ଣ ହେଉଛି। ଓକେ ନା? ଚାଲ। ଆଉ ଆଉ ମିଲନ ହରିଆ ବି ଆସିସାରିଲେଣି, ସେମାନେ ଯାଜପୁର ରୋଡ଼ରେ ଅଛନ୍ତି। ମୁଁ ତାଙ୍କୁ ଫୋନ୍ କରିଥିଲି। ବଣ୍ଟି, ମିଲନ ମେ ବି ଆସୁଛନ୍ତି। ଆଉ ସବୁ ମିଠା ଫୁଟି ନେଇକି ଆସିବା ପାଇଁ ତାଙ୍କୁ ଫୋନ୍ କରିଥିଲି, ସେ ଧରିକି ଆସୁଛନ୍ତି। ଆସିଲା ପରେ ଆମେ କଥା ହେବା ଡିଟେଲ୍ସରେ। ଆଉ ଠିକ୍ ଅଛି ନା? ବହୁତ बात कर रहे तुम ନାଲୁ, ସବୁବେଳେ ତୁ ଭିଡ଼ିଓରେ, ତୁ ଏମିତି ଜାଗାରେ ଶୋଉଛୁ, ତୁ ଭିଡ଼ିଓରେ ଆସିବୁ ହିଁ ଆସିବୁ।
ହେଇଯିବନି ଭାତଟା ନା? ସେଇ ପଥରଟା ଟିକେ ଏଇପଟକୁ ଦେ ତ।
ବହୁତ ବଡ଼ ବଡ଼ ରୋଷେଇଆ ଆଜି ସବୁ ରୋଷେଇ କରୁଛନ୍ତି।
ହୁଁ।
ଚୁଲି ତିଆରି ଚିକେନ ତରକାରୀ। କଣ କରିବୁ ଏଠି ତୁ? ଭାତ ଗାଳିବୁ। ବା ପଡ଼ିବ। ରେଡି ଷ୍ଟେଡି ଚଲୋ। ରାଗିଛୁ କି କଥା କହନା, ମୁଁ ଟିକେ ଶୋଇବି। ତୁ କଣ ରୋଷେଇ ଶିଖିଛୁ ଲୋ?
ସିଏ ନା ମୁଁ କିଛି ଶିଖିନି। କଣଟେ ଶିଖିଛି ସେଇଟା ମୁଁ ବି ଜାଣିନି।
हैं, तुम क्या ରୋଷେଇ ଶିଖା ଶିଖା?
ସେ କଣଟେ ଶିଖିଛି ମୁଁ ବି ଜାଣିନି।
କିଛି ନାହିଁ, ଭାତଟାକୁ ଖାଲି ପେଜ
ଦିନେ କହିଲି ଭଜା ଟିକେ ଭାଜିବା ନାଗି, ଦିନେ କଣ କଲା କନି ତାକୁ ପୁରା ସିଝେଇ ଦେଲା। ସେ କଣ କଞ୍ଚା ଯେମିତି ଲାଗେ।
ବଢିଆ ତ।
ଏଟା ପୋଟଳ ଆଳୁ ଭଜାଟାକୁ ପୁରା ସିଝେଇ ଦେଲେ ସେ କଣ ଜଲ୍ଦି ଜଲ୍ଦି ବନେଇଛି।
ସ୍ମୁଥ ଲାଗିବ ନା? ହୁଁ।
ଆଉ ଦିନେ କହିନି ତାକୁ ଏମିତି କଣ କଲୁ, ପୁରା ଢାଙ୍କିକି ତାକୁ ସିଝେଇ ଦେଲୁ ତାକୁ।
ହୁଁ।
ଆଉ ତା ପରଦିନ ଢାଙ୍କିଲା ନାହିଁ, ତାକୁ କଣ କଲା କନି କଞ୍ଚା ପୁରା ରଖିଦେଲା।
ଖାଲି ଆଇଁଷ ଫାଇଁଷ ଜିନିଷଟା ଭଲ ଶିଖିଛୁ ବୋଧେ ଆଉ।
କିଛି ସେମାନେ ଆଇଁଷ ସେ ତ ଟୋଟାଲ ରୋଷେଇ କରି ଟିକେ କଣ ଜାଣିନାହିଁ, ଆଇଁଷ ରୋଷେଇ
ଫାର୍ଷ୍ଟ ଟାଇମ୍ ଦେଖ କରିଥିଲି।
କଣ ମଞ୍ଚୁରିଆନ?
କରିବ।
ଚିକେନ ଫାର୍ଷ୍ଟ ଟାଇମ୍ କରିଥିଲି, ଭଲ ଲାଗୁଥିଲା ହେଲେ।
କଣ ରହିବ?
ୟୁଟ୍ୟୁବ ଦେଖି ଦେଖା କରୁଛୁ ବୋଧେ ଆଉ।
କିଏ?
ତୁ।
ନାଇଁ, ତା ମନକୁ ଆଇଲା ଗୋଳା ଘାଣ୍ଟି କଲି।
ପଡିବ ପଡିବ, ଚୁଇବେ ପଡିବ ଏବେ।
ଯା ଗୋଡରେ ଏଇଟା ବାଜିବ, କଣ ହବ?
ରଖିଦେ ଘରେ ନେଇକି ଏଇଟା।
ମିଲନ ହରିକା କେତେ ବାଟରେ? ତୋତେ ଦେଖି ମନଟା ମୋର କିନ୍ଦିରି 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 ମଲା। ନାଲୁ, ନାଙ୍ଗୁଟା ବାଡା, ନାଲୁ, ନାଲୁ ବାଡା।
ରାବଣ ଏଇ ରାବଣ, ସେଠୁ ଡାଙ୍ଗ ଦି ଖଣ୍ଡ ଦଉଛୁ।
ଓହ, ପୁରା ଏକ୍ସରସାଇଜ କରିକି ଆଇଲୁ ନାଇଁ କି?
ଆରେ।
ସେ ବହୁତ ଚାଲାକ ହେ। ଓ ବାଟେ ପଡିଲା, ଶୋଇ ପଡ଼ିଲା ଲାଷ୍ଟକୁ। ହଳଦୀ ଗୁଣ୍ଡ ଏଟା କଣ? ଧନିଆ ପାଉଡରିଆ।
ଚିକେନଟା।
କଣ କହୁଥିଲୁ?
ଚିକେନଟା।
ଆଁ, ହଳଦୀ 22 ତାରିଖ। ତମେ କୋଉ ଗୀତରେ ଶିଖିଲ କିଲୋ ନାଚ?
କୋଉ ଗୀତରେ?
ହଁ।
କମରିଆ ହିଲା ଦେ ହିଲା ଦେ, ଏଇ ଗୀତଟା।
ଗୀତରେ ନାଚ କରିବେ ହଳଦୀ 22 ତାରିଖ।
ଆଉ ମୁଁ ଏତେ ବ୍ୟବସ୍ଥା କରୁଛି ତାହେଲେ କଣ ପାଇଁ?
ଜାଣିଛୁ, କିଏ ନାଚିବ?
ତମେ ଟିକେ ଠିକ ସେ କହିବା କଥା ନା, ଆଉ କାହାକୁ କହିଲନି।
କିଏ ନାଚିବ?
ସେ ରାଜା ବଜଉଛି।
ଆଉ।
ମୁଁ ଇଏ ରୋଜଟା ଦେଖିଛ ଟିକେ।
ହଜି ଯାଇଛି।
ସକାଳୁ ତ ମୋବାଇଲ ଉପରେ ଥିଲା।
କେଣ୍ଡା ପଇଲା କିରେ?
ନା।
କୁନି, ତୁ ବଡ ରୋଷେଇଆ ଆଜି। ତୋ ପୁଅ ପୁରା ରୋଷେଇ କରୁଛି ଲୋ।
ଭାଇ, ମତେ ଆଜି କିଛି ଜଣା ନାହିଁ ଖାଲି।
ପୁରା ଚିକେନ ଫିକେନ ସବୁ ଶିଖିଛି।
କିଛି ଶିଖିନି।
ବାସ୍, ଆଜି ଭିଡିଓଟା ପଡିଛି ଦେଖୁନୁ। ତୁମରି ଚଲେଇଛ ଆଉ।
ଏଇଟା ମୁଁ ଚାଉଳ 2 କିଲୋ 2.5 କିଲୋ ଘି ପିଠା କରିବି।
କୋଉଟା?
ଏଇଟା ଥୋଇବି।
କଣ?
ଏଇ ପାମ୍ପଡ଼ଟା ନହେଲେ ଛାଙ୍କିବି, ଏଇଥିରେ ରଖିଦେଇଥିବି।
ଏ ସମୁଦାୟ 10-20ଟା ପାମ୍ପଡ଼।
ଯେ ପକେଟଟା ଏକା ଛାଙ୍କି ଦିଅ।
ସେଠି ଚକଲି ଘରେ ବସିଥିବ। କଷା ହେଇଗଲାଣି। ଖଣ୍ଡ ଦଉନଥିବା କେମିତି ଲାଗୁଛି? ଆଉ ଟିକେ ଲୁଣ ଆଉ ଟିକେ ସିଝିବ। Welcome.
ରଖିଥିବ ଜାଣି ଆଣିବୁ ଗ୍ଲାସ 5ଟା କି ସେଜି।
ସେ ମାଇଲେ ପଳେଇଛି, ତାକୁ ମୁଣ୍ଡେଇ ଡାକି ନେଇଯାଇଛି। ରହିଥ, ମୁଁ ଯାଇକି ଆଣୁଛି।
ଜୁଆର ହେଲା ମୋ ଅଣ୍ଟା ପାଖରୁ।
ସେ ଦବ। ହଁ, ଆସୁ ମୁଣ୍ଡେଇ ଡାକି ନେଇ।
ଚାଲ।
5ଟା ଗିଲାସ ଦେଲେ
ଏଇ ଏତିକି ହେଇଗଲେ ହେଇଯିବ ତ।
ହଁ, ସେତିକି ଲୁଣ ପକ। ହଁ।
କଷା ହେଇଛି ତ।
ଏଁ, ଅଣ୍ଟି ହଁ ରେ ହେଲା।
ବଡ଼ ନା ଘରେ
ଘର ଚିହ୍ନି ପାରୁନୁ।
ନା ଭୁଲିଗଲା ନା ଘରଟା ଘିରି ଘିରି ହେଇକି।
ଚାଲ। ଏ କୁନି, ବଣ୍ଟି ଆ, ଭଲ ଦେଖାଯାଉଛି ତ ଘର? ହଁ।
ନମସ୍କାର।
ନେ ଧ, ଥୋଲି ଧ, ନେ ରେ, କଷା ଖାଅ।
ସଫଳଟା ଖାଉଛି ପାଟିରେ।
ଓହ ଓ, ସଫଳ ଖାଉଛି। କୁନିରା ସବୁ ସେ ଘରୁ ନେଇଯା। ବୋଉ, ଲେଟ୍ କରନା, ଆକୁ ସବୁ ରଖ ଫ୍ରିଜରେ ଥଣ୍ଡା ଥଣ୍ଡା। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଦେଖିବା ଆମର କ'ଣ କ'ଣ ଆଇଟମ୍ ସବୁ ହେଇଗଲା। ଏଇଟା କ'ଣ କରୁଛୁ?
ଏଇଟା ତୋ ପାଇଁ କରିଦଉଛି ପିଆଜ।
ମୋ ପାଇଁ ଖାଲି ଟିକେ ପିଆଜ ଛତୁ ରେଡ଼ି, ବାଡ଼େ ଦେବୁ ଟିକେ ପଖାଳ। ଆଉ କ'ଣ କ'ଣ ହେଲା ଆଇଟମ୍?
ଏଇଟା ଛତୁ।
ଏଇଟା କ'ଣ, ଏ ସୋରିଷ ମସଲା ତ?
ହଁ, ଛତୁ।
ସୋରିଷ ମସଲା ଛତୁ ଟିକେ ଆଜ୍ଞା ହେଇଗଲା।
ଦହି ବାଇଗଣ।
ଦହି ବାଇଗଣ ଟିକେ ଦେଖେଇଲୁ। ଦହି ବାଇଗଣ ଟିକେ ସ୍ପେଶାଲ ଦହି ବାଇଗଣ ହେଇଯାଇଛି ପୁରା ରେଡି।
ଏଇଟା ହଉଛି ପୋଟଳ ଭଜାଟା।
ଏଇଟା ଖାଲି ପୋଟଳ ଭଜା।
ହୁଁ, ଏଇଟା ହଉଛି ହରଡ଼ ଡାଲି ଏଇଟା।
ଏଇଟା ହେଲା ହରଡ଼ ଡାଲି। ଆଉ ସେଠି କ'ଣ ଅଛି? ତ ଆଉ ଏଠି ରହିଲା ଆମର କ'ଣ? ଚିକେନ। Ready ready ready. ତୁ ତ ଆଇଲୁ ଆଇଲୁ, ବାଲି କାହିଁ ଗଲୁ? ନାଲି, ତୁ କରୁଛୁ ବାଲି। ଚଲ, ଫୋନ୍ ଚାର୍ଜରେ ବସିଲା, ମୁଁ ଏବେ ଚାଲିଲି, ଗାଧେଇ ପାଧେଇକି ଆସିବି। ଓହୋ, ଫ୍ରେଶ୍ ଫ୍ରେଶ୍। ଚଲ, କ'ଣ କରୁଛନ୍ତି ସମସ୍ତେ ଟିକେ ଦେଖିଦେବା। ହେ, ଛୁଆଟା ଖରାରେ ପୁରା ଶୁଖିଗଲାଣି ତ।
ମତେ କାମ ଆଜି।
କଣ କି?
ହଁ, ଆଜି ମୁହଁରେ କ୍ଷୀର ଖାଇକିନା ଗାଧେଇଛି, କଳା ପଡିଗଲେ।
ଏଇଟା ଦିଟା।
ଗୋରା ହେଇଯାଇ।
ତୁ ନାଲି କି କହ, ତ ଦୁଃଖ କେବଳ ନାଲି ଶୁଣିବ।
ଏଇ ନାଲି ନାଲି।
ନାଲି ଫରକ ବାଲି। ଏଥିରେ ନେଇକି ଚାଲ, ମସରୁମ୍ ଫସରୁମ୍ ସବୁ ନେଇକି ଚାଲ। ଦହି ବାଇଗଣଟା ଅଲଗା ରଖ ଆଉ ଇଏ ମସରୁମଟା ଅଲଗା ରଖ, ମିଶେଇବନି। ଚିକେନଟା ଅଲଗା ରଖିବ। ସାଧାଟା ଟୋଟାଲି ଆଇଁଷ କରିବନି। ପଢ଼ାପଢ଼ି ଚାଲିଛି, ଖିଆପିଆ ହେବ। ଆଉ ସେମାନେ ଗଲା ପରେ ମୁଁ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି ଏଠୁ। ଜାଣିଛନ୍ତି ତ, ଭିତରକୁ ଯାଇକି ଏତେ କମ୍ଫର୍ଟରେ ଭିଡ଼ିଓ କରିହେବନି, ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ସବୁ ସେୟାର କରିବା ପାଇଁ।
ଇଏ ଛୁଆଙ୍କ ପାଇଁ ବାହାରେ ଜଲା ପଡ଼ା।
ଏଇ ରାସ୍ତା ଉପରେ ପକେଇଛୁ।
ଆମ ନାଲୁକୁ ଦେଖିଲି ଖାଇବା ନାହିଁ।
ରୁମରେ ଅଛି, ଘରେ ଅଛି।
ଅଛି ଏଇଠି ଛିଡ଼ା।
ପଡ଼ିଗଲ।
ସନ୍ଧ୍ୟାବେଳେ ପୁଣି ପୂଜା ପାଠ ବାକି ଅଛି।
ଠିକ ହେ। ମିତ୍ର।
ତ ସାଙ୍ଗମାନେ, ଏବେ ମାନେ ଶୁଭ ଯେଉଁ ଆସିଥିଲେ ଚିକୁ ହେରିକା, ତା ଭାଇ, ବଡ଼ ଭାଇ ଆସିଥିଲେ, ସମସ୍ତେ ଗଲେ ବାରିକ, ସମସ୍ତେ ଏବେ ଜଷ୍ଟ ଗଲେ। ଆଉ ଖାଇବା ପିଇବା ସେପଟେ ବଢ଼ାବଢ଼ି ଚାଲିଛି। ଆମର ଯେ ମିଲନ, ବଣ୍ଟି, କୁନି, ଲିଜା, ପୂଜା ଆଉ ସମସ୍ତେ ଥିଲେ, ବାପା ଆଉ ଭଣଜା। ବାଡ଼ି ଦେଲ ନା ବାଡ଼ି ଦଉ କିଛି? ପୋଟଳ ତିନିଟା ଧରିକି ଛିଡ଼ା ହେଇଛି। ଯା ଲିଜା।
ଜେଜି ଦଉ, ବାରିଆକୁ ଦଉ।
ଯା। ଏଇଠି ପୋଟଳ ଅଛି, ଆକୁ ବି ବାଢ଼ି ଦେ।
ଯାଉଛି ଲଗେଇକି ଆସିବି ସବୁ।
ଏଇଟା ମୋର ଭଜା ଥାଉ ଅଲଗା, ମୁଁ ଏଟା ଖାଇବି। ଏଇଟା ମୋର ଟିକେ ସ୍ପେଶାଲ ହେଇଥିଲା, ଏଇଟା ମୁଁ ଖାଇବି ଅଲଗା।
ଶାଗଟା ଟିକେ ଆଣନ୍ତୁ।
ସବୁ ନେଇ ଚାଲେ। ତମର ଏକାଥରେ ବାଢ଼ି ଦେ, ବସି ପଡ଼ିବା ସମସ୍ତେ ସାଙ୍ଗ ହେଇକି। ଚାମଚ ତ ଏଇଠି ନେ, ଏଇଠି ନେ, ଏଇଠି ନେ। ଭଣଜା।
ଆଜି କାମ କରିଗଲି।
ହାଲିଆ।
ହାଲିଆ।
ଇଏ ହେଉଛି ପୋଟଲ କୁରୁମା। କିଛି କାମ ନ କରି ଗୋଟେ ଛୁଆ ଯାଇକି ଖାଉଛି, କିଛି କାମ କରୁନି।
ତାଳଚେରରୁ ଆସି।
ଆଇଲା ଠିକ, ଆସିକି ଶୁଭ ଘର ପହଞ୍ଚିଲେ, କହିଲା ମତେ ଝାଡ଼ା ମାଇଲାଣି କହିକି ସିଧା ସୁନାଚରା ଗଡ଼ିଆ। ଶୁଭ ଘର ପଳେଇଲେ, ଆସିକି ପହଞ୍ଚିଲା, କହିଲା ହୋ କି ଶାନ୍ତି। ହଁ, ମୋର ଆଣ କିଏ ସବୁ ପଡ଼ିବ ଦେଖେ। ହଁ, ଏତିକି ହେଇକି ବଳିବ। ମେଲନଟା ଦେଖିକି ଦେଇଛି, ଝାଡ଼ା ହଉଛି ନା, ଆଇଁଷ ଖାଇଲେ ବେଶୀ ପେଟ ଖରାପ ହବ।
କଲିଜା।
ହଁ,
ଏଇଟା ଖାଇବୁ?
ହଁ, ଦିଅ ଦିଅ।
ତାଙ୍କର ଆଜି ପିନ୍ଧା ଲଗ୍ନ।
ବଣ୍ଟିକି ଦେଇ, ତମେ ବସିଲନି ଦି ଜଣଙ୍କ ବୋଉ।
ମୁଁ ତାଙ୍କୁ ଦେବି ଏଇନେ ସାଙ୍ଗେ।
ବାଢି ଆଣେ ଏକାଥରେ। କ୍ୟାନସଲ କଲୁ। ଶାଗ ମୁଗ ଟେଷ୍ଟ କରିବେନି ତ ଆଉ କିଛି ଖାଇବୁନି। ଅଳ୍ପ ଟିକେ ନେଇ।
କମେ।
ଏବେ ଦେ ଅଳ୍ପ ଟିକେ। କଣ ପାଇଁ? ନା ନା, ସେ ସେଇଠୁ ଦେ ନା ଆଉ କାହାକୁ।
ହଉ ଭାଇ, ହଉ।
ଲକିକି ଦେଲୋ, କଲିଜା ପିସଟା ଦେ। ଦି ଜଣଙ୍କୁ। ପୁରା କଭର ହେଇଯାଉଛନ୍ତି ଦି ଜଣଙ୍କ 2X ରେ। କୁଣ୍ଟ ନା କଣ ତା ନା? ଲିଜା। ଲିଜା କଣ ଖାଇବୁ ଲୋ? ଏଁ ଲିଜା କହିଲା ଲାଜ ଗଲା।
ମା ଖାଇବା।
ପିଇଦେ ଯୋଉ ଦହି ପାଣି। ଏମିତି କି ସେ ମା ସେମିତି ଡାକନ୍ତି ନାହିଁ, କେମିତି କହନି? ଏ ମା, ଏଇଟା ମା ଗୋ, ଭାତ ମୁଠେ ଦେ।
ତୋର ଭାଇ କଥା ଭାଇ କଥା।
ମା ଗୋ, ଏ ମା, ଅଣ୍ଟା ଯୁଡ଼େ ବାଡ଼େଇ ଦେଇନୁ। ଦେ ମା ଶକ୍ତି ଦେ, ନାଲିକୁ ମୁକ୍ତି ଦେ, ତାକୁ କରିଦେ ଗୋଟେ ପୁଅ ପିଲା। ମା ନାଲି ଦେବେ ଆଉ ନାଲୁ ଯାବେ।
ସେମାନେ ଦି ଜଣଙ୍କ।
ଭାଇ ଭଉଣୀ କହ କାହାଣୀ। ଚଢିକି ବଇଛୁ ଏଠି, ତୁ ଓହ୍ଲେଇ ପାରିବୁ ନା? ମତେ ଲାଗୁଛି ଏଇ ଗଛ ଆମ୍ବ ଗୁଡାକ ସବୁ ଖାଇ ଦଉଛନ୍ତି ନା? ଦେ ଖଣ୍ଡେ ଦେଖିଆ। ଖା ଖା ଖା, ଦେଖିଆ ଖଣ୍ଡେ ଦେ, ଖଣ୍ଡେ ଦେଲୁ। ସେଟା ଖଣ୍ଡେ ଦଉନୁ।
ମିଠା, ପୁରା ମିଠା।
ମିଠା ଆଉ କାକୁଡି। ଯିବୁ ମାନେ ଖାଲି ଶୋଧଣା। ଦେ ଦେ ଆମ୍ବଟା। ଏଇ ଆମ୍ବ ଗୁଡାକ ଦେଖା ହଉନି, ମୁଁ କହିଲି ଏଇଟା ସବୁ ପାରିକି ନେଇ ଖାଇ ଦଉଛନ୍ତି ଆଉ କଣ କଲିମି ଆମ୍ବଟା ବୋଲି। ଆଉ ବହୁତ ମିଠା। ଓ ପୁରା ଭାଇ ଭାଇ ଖାଇବା ଆସ। ଏଇଟା ମିଠା ଆମ୍ବ, ଏଇଟା ମିଠା ଆମ୍ବ। ଏଇ ଲାଇନଟା, ଏଇ ଲାଇନଟା, ଏଇ ଗଛଟା।
ପୁରା ମିଠା।
ଆଉ ଗୋଟେ ମିଠା ଆମ୍ବ ଅଛି, ମୁଁ ଦେଖୁଛି, ଚାଲ।
କାକୁଡ଼ି ଆମ୍ବ, କାକୁଡ଼ି ଆମ୍ବ କୋଉଟା?
ଏଇଟା ତ ବାଇଗଣ ପଲେଇଟା ବଡ଼ ବଡ଼ ହୁଏ, ଏଇଟା ତ ହଉନି ଆଉ ଏତେ କାହିଁ ବର୍ଷ।
ଏଟା 2-3 ବର୍ଷ ଆଉ।
ବହେ ମିଠା ଆମ୍ବ ଏଇ ଗଛରେ।
ଏଟା ଆସିନି। ହଁ, ଆଇଛି ଏଇଟା। ଏଟା କେମିତି କରିବ?
ଏମା ମାଗୋ।
ଏମା।
କୁନି ହସୁଛୁ। ରିଭ୍ୟୁ। ଏଇଟା ଆମର କାକୁଡି ଆମ୍ବ ଗଛ। ଯେ କାକୁଡି ଆମ୍ବ ଖାଇବ ଏଇଠିକି ଆସ।
ସବୁ ଗୁଡାକ ଏ ବର୍ଷ ଭରା ଆମ୍ବ ହେଇଛି। ଆସ ଆସ ଆସ, କାକୁଡ଼ି ଆମ୍ବ ଯେ ଖାଇବ। ଗୋଟେ ଖାଇକି ଦେଖ, ଯଦି ତମକୁ ଟେଷ୍ଟ ଲାଗିବ ତାହେଲେ ଛିଡେଇକି ଖାଇବ। ହୁଁ, ଏଟା ଟିକେ କିନ୍ତୁ ଖଟା ଲାଗିବ, ଟିକେ ହାଲକା ଖଟା ଲାଗିବ, ଟିକେ ଖଟା ଲାଗିବ। ଖଣ୍ଡେ ଖାଇକି ଦେଖେ।
ଉପରେ ଗୋଟେ ବଡ ହେଇଛି, ଉପରେ ଗୋଟେ ବଡ ହେଇଛି।
ତ ସେମାନେ ଆମର ଯେଉଁ ଲଗ୍ନ ସୁକାର ଆସିଥିଲା, ଏବେ ସେଇଟା ଯେଉଁ ବନ୍ଧାବନ୍ଧି ହୁଏ, ସବୁ ଜିନିଷ କରାହେବ। ଆଉ ସମସ୍ତେ ଆସିଗଲେଣି, ମାନେ ସାହି ପଡ଼ିଶା ଯେଉଁମାନେ ଥିଲେ ସମସ୍ତେ ଡାକି ସାରିଲେଣି। ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି, ଠିକ୍ ଅଛି ନା? ଏ ଟୁ ଜେଡ଼୍ ସବୁ ଜିନିଷ ଦେଖାଉଛି। ଚୁଇନ ହଁ।
ଦିଟା ଥାଳି, ଗୋଟେ ଗୋଟେ।
ଝିଅ ବ।
ଦିଟା ଥାଳି ଆଣ, ଗୋଟେ ଯାଇ ମଙ୍ଗଳା, ଗୋଟେ।
କୁମ ଭାଉଜ ପୁରା ଲିଡର ହେଇଛନ୍ତି ଆଜି, ନାଇଁ କି? ଓ, କୁମ ଭାଉଜ ମାନେ ୟଙ୍ଗ ଅଛନ୍ତି, ନାଇଁ କି?
ଏଇ ପେସାରେ ଚୁଡ଼ି, ପେସାରେ ଚୁଡ଼ି ତାର ପଛରେ କାଢିବ।
ସବୁ ଜିନିଷ ରେଡ଼ି ହେଉଛି, ଆପଣମାନଙ୍କୁ ଦେଖାଉଛି। ସବୁ ଷ୍ଟାର୍ଟ ହେଲା। ଓକେ, ଚେୟାରଟା ଆଣେ, ସେଇପଟେ ପକା, ସେଇପଟେ ପକା। ଏ ଝଙ୍କ କିଏ ଫୁଙ୍କେ, ଚଗିଲ ନା ଲକି? ଆଉ ଦି ଜଣ ତ ଏକ୍ସପର୍ଟ, ଯିଏ ଫୁଙ୍କୁଛ ଫୁଙ୍କ। କଣ କଣ କୁହନି? ନୂଆ ଖଣ୍ଡ ପିନ୍ଧି। ଆଉ ସିଏ କଣ ବୋଉ? ଏବେ ନୁହଁ, ଏବେ ନୁହଁ। ଏଇଟା ପାଟିରେ ପୁରେଇ ଦେବି। ଏଇଟା ପାଟିରେ ପୁରେଇ ଦେବି।
ଏଟାକୁ ପାଟିରେ ପୁରେଇକି ବାଟ ସାରା।
ହଁ, ଆଖି ପୋଛି ଦିଅ। ଆଉଥରେ କୁଟଲୋ, ଆଉଥରେ କୁଟଲୋ। ହିଲୋ ମାଲୋ, ଛେଚରା କରିଦେଲା ଉଠି।
ତାକୁ ପୁଣି ଛେଚଲୋ।
ସାମ୍ନାକୁ ସାମ୍ନାକୁ ଯା।
କାଠି ମାଳି କାଇଁ?
ହଁ, ଆଉଛି ସମସ୍ତଙ୍କର।
ତମର ବି ପାଳି ଆଉଛି।
ଦିଟା ଫୁଲ ଦଉନୁ, ଫୁଲଗୁଡ଼ା ଅଛି, ଖଣ୍ଡେ ଖଣ୍ଡେ କାଇଁ ଦଉଛୁ? ଅରୁଆ ଚାଉଳ, ଅରୁଆ ଚାଉଳ ଅଛି ନା? ହଁ, ଅଛି ବା। ଅରୁଆ ଚାଉଳ ଦିଟା।
ନମସ୍କାର।
ଏ ହୁଳୁହୁଳୁ ଶଙ୍ଖ ହୁଳୁ। ଆସିକି ବନ୍ଦ ହେଇଗଲ। ଚାଲ, ଆସିକି ଚାରି ପାଞ୍ଚ ଧର।
ଗୋଟେ ମଜା ଲାଗୁଛି।
ନା ବୋଲେ ତ।
ଚଗିନ ଅନବକ୍ସିଂ କଲା। ଚଗିଲି ହାତରେ ଆଟାଚି ଖୋଲା ହେଲା ନା କଣ? ରେଡି ଆଉ ଏଟା କଣ ଲୋ? ଆଉ କହିକି ଦେ ସବୁ ଗୋଟେ ଗୋଟେ। ଲୁଡୁ ପାଲି, ରୁମାଲଟା, ନାକ ପୋଛିମି, ବେଡସିଟ୍, ଶୋଇମି। ଏଟା କଣ ଲୋ? ଇସି ପାଳା ବଡ ପାଣି ବୋତଲ ଦେଇଛନ୍ତି, ମୋର ନଥିଲା।
ଏଇଟା ଗୋଟେ ଟ୍ରାକିସ୍।
ଟକିସ୍, ଏଟା ବି ପୋଛିମି। ମିରର, ହଁ, ମୁହଁ ଦେଖିମି। ମୁଣ୍ଡେଇମି। ପାଉଡର।
ମିଠା ପେଟି
ଖାଲି ସେଣ୍ଟଟା ଗୋଟେ ମୋ ପସନ୍ଦରେ ଆଣିପାରିଲାନି।
ସାମ୍ପୁ।
ହଉ ହଉ, ଆରାମ। ତରତର କାହିଁ ହଉଛ? ଆରାମସେ ସବୁ ଜିନିଷ କର।
ସେଠି ପଳେଇବେ ନା।
କୁନି, ତୁ ଏତିକିରେ ବାଇଆ ହେଇଗଲୁ, ବାହାଘରକୁ ଯେତେବେଳେ 250 ଜଣ ଆସିବେ ତୁ କଣ ହବୁ ମୁଁ ଭାବୁଛି।
ଆରେ ନା, ଏଇଟା ମତେ ଖାଲି କହିଲାନି, ଏଇଟା ପୁରା ଏଠି ପୁରା।
ଏଟା କଣ ପୁରା କୁଟିକି ଚାଉଳ ବାହାର କରିବୁ ନା କଣ?
ସବୁ କାମରେ ଲାଗିବ ନା, କ୍ଷୀରି ହବ କଣ? ଟୋଟାଲ ବାହାଘର ଯେତିକି କାମ ସବୁ କାମରେ।
ଏଇଟା ମୁଁ ତ ସକାଳେ କହୁଥିଲି ମୂର୍ତ୍ତି ନେଇକି ଆସିବା ପାଇଁ।
ଆଉ ରସଗୋଲା, ରସଗୋଲା, ଗୁଲାବଜାମୁନ।
ହଁ, ଗଣ୍ଡୁ ଗଣ୍ଡୁ, ଏଇଟା ଏରା ଦିନ ମାନେ ଖାଉଥିବି ମୁଁ। ଏ ଛୋଟ ଛୋଟ ମିଠା ଗୁଡ଼ା ନୁହଁ କି, ଏରା ଦିନ ମାନେ ଖାଉଥିବି। ଏମିତି ଦିନ ମାନେ ଏମିତି ଖାଉଥିବି। ଚାଲ ଏବେ କିଏ କିଏ ତୁ କେତେବେଳେ ଆଁ? ତୁ ଗାଲରେ କିରା ଲଗେଇଛୁ? ଏ ମା।
କୁଆଡେ କିଆଁ?
ତମେ ଆଇଛ, ମିଠା ଖାଇବ? ଧନ, ମିଠା ଖାଇବ? ମିଠା ଖାଇବ? ସେମାନେ ଯେମିତି ଦେଖିଲେ, ଏଇଟା ଟୋଟାଲ୍ ପୁରା ପ୍ରୋସେସ୍ ଥିଲା। ଲଗ୍ନ ସରିଲା, ଏମିତି ବନ୍ଦାବନ୍ଦି କରନ୍ତି, ସବୁ ଜିନିଷ ସରିଲା, ପୂଜା ଫୂଜା ସବୁ ସରିଲା, ସବୁ ଜିନିଷ। ଆଉ ଠିକ୍ ଅଛି, ଆପଣଙ୍କ ସାଙ୍ଗରେ କଥା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ଏଠି କ୍ଲୋଜ୍ କରିବା, ତ ବହୁତ ଲମ୍ବା ହେଇଯିବ, ଆପଣମାନେ ବୋରିଂ ହେଇଯିବେ, ଠିକ୍ ଅଛି ନା? ତ ଚାଲ, ଟିଲ୍ ରହୁଛି। ଜୟ ଜଗନ୍ନାଥ, ଜୟ, love you all, bye bye. ଆଉ ପୁରା ଡିଟେଲ୍ସ ଆଜିଠୁ ସବୁ ପ୍ରୋସେସ୍ରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ଯଦି ଲେଟ୍ରେ ଆସୁଛି, ମନ ଦୁଃଖ କରିବେନି, ମୁଁ ଟ୍ରାଏ କରୁଛି ଯେତେ ଜଲ୍ଦି ହେଇପାରିବ ପକାଇବା ପାଇଁ ଭିଡ଼ିଓ, ଠିକ୍ ଅଛି ନା? ଚାଲ, ବାଏ ବାଏ।